ଆଜ୍ଞା, ଆଜି ମଧ୍ୟ ତୁମ୍ବି ତୋଫାନ ହେଲା, ମାତ୍ର 6 ମିନିଟ୍ ଚାଲିବାକୁ ଗୃହ ସକ୍ଷମ ହେଲା। ପ୍ରତିବାଦ ହେଉଛି, ନାରାବାଜି ହେଉଛି, ସମସ୍ୟା ରହୁଛି ବୋଲି କୁହାଯାଉଛି।
ସମସ୍ୟା କିଛି ନୁହଁ। ଦେଖନ୍ତୁ, ଗୃହର ନେତା ଯଶସ୍ୱୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ତାଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା କରିସାରିଛନ୍ତି ଏବଂ କାଲି ମଧ୍ୟ କହିସାରିଛନ୍ତି, ଯୋଉ ଗୃହ ଅଚଳାବସ୍ଥା ପାଇଁ ମଧ୍ୟ କାଲି ସେ ତାଙ୍କର କହିଛନ୍ତି। ତେଣୁକରି ତାପରେ ଆଜି ସୋବାଜି ଡ୍ରାମାବାଜି କରିବାର କୌଣସି ଆବଶ୍ୟକତା ନଥିଲା।
ଆଜ୍ଞା, ଡ୍ରାମାବାଜି ଯେତେବେଳେ ପ୍ରତିବାଦ କରାଯାଉଛି, ତ ଆପଣ ଡ୍ରାମାବାଜି କଥା କହୁଛନ୍ତି, ସମସ୍ୟା ରହୁଛି ବୋଲିକି ଏଇ କଥା ଘଟଣା ସାମ୍ନାକୁ ଆସୁଛି ଏବଂ ଯାହା ବିଧାୟକ ମାନେ କହୁଛନ୍ତି, ବିନା ତଥ୍ୟରେ ବିଧାନସଭାରେ କୌଣସି କଥା ରଖାଯାଏନି। ଭାରତ ସରକାରଙ୍କ ଯାହା ତଥ୍ୟ ରହିଛି ତାକୁ ଆମେ ଉପସ୍ଥାପନ କରୁଛୁ।
ମାନେ କିଏ କରୁଛି? ବିରୋଧୀ କହୁଛନ୍ତି। ଦେଖନ୍ତୁ, କୌଣସି ତଥ୍ୟ ତାଙ୍କ ପାଖରେ କୋଉ ପ୍ରକାର ତଥ୍ୟ ଅଛି କହୁନାହାନ୍ତି? ଧାନ ଉଠି ପାରୁନି। ଧାନ ତ ଏଇଥର ଧାନ ଯୋଉଟା ଆପଣମାନେ କହୁଛନ୍ତି।
ଚାଷୀମାନେ ରାଜରାସ୍ତା କାହିଁ ଆସୁଛନ୍ତି?
ଦେଖନ୍ତୁ, ଚାଷୀମାନେ ରାଜରାସ୍ତାକୁ ବହୁତ କାରଣ ପାଇଁ ଆସନ୍ତି। ବେଳେବେଳେ ଏବେ ଦିଥର ଆନ୍ଦୋଳନ କରିଥିଲେ, ମାନେ ପୁରା ଓଡ଼ିଶା ବନ୍ଦ କରିଥିଲେ। କୌଣସି ନେଇ ରାଜନୈତିକ ଏଜେଣ୍ଡା, କିଛି ପାର୍ଟିର ନିର୍ଦ୍ଦିଷ୍ଟ କଥାରେ ସେମାନେ ଯାଇକି ଏଜେଣ୍ଡାରେ କରିଛନ୍ତି। ଚାଷୀ ଏବେ ଆପଣ କହୁନାହାନ୍ତି, ବାସ୍ତବରେ ଯଦି ଆପଣ ରିପୋର୍ଟ ନେବେ, ଚାଷୀ ଖୁସି ଅଛନ୍ତି। ବିଶେଷ କରି ଡବଲ ଇଞ୍ଜିନ ସରକାର ଚାଷୀ ଖୁସି ଅଛନ୍ତି।
ବିରୋଧୀ କହୁଛନ୍ତି ଚାଷୀ ବର୍ତ୍ତମାନ ବିପଦରେ ଅଛନ୍ତି ଡବଲ ଇଞ୍ଜିନ ସରକାର।
ନା, ସେଟା ସିଏ କହିଦେଲେ ହବନି। ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଚାଷୀ ମାନେ ବହୁତ ଖୁସି ଅଛନ୍ତି ଏବଂ
ତାର ଅଚଳ ଅବସ୍ଥା କାହିଁ ଲାଗି ରହୁଛି? ପ୍ରଶ୍ନକାଳ ହେଇପାରୁନି, ଶୂନ୍ୟକାଳ ହେଇପାରୁନି।
ମାନେ ତାଙ୍କର ମଧ୍ୟ ସଂଖ୍ୟା ଅଛି, ମାନେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଅଛନ୍ତି, ତେଣୁକରି ହୋହାଲ୍ଲା।